ପୁରୀ କଣାସ ଅଞ୍ଚଳରେ ଥମୁନି ଝାଡ଼ାବାନ୍ତି ଆତଙ୍କ। ଗାଁକୁ ଗାଁ ବ୍ୟାପୁଛି ସଂକ୍ରମଣ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କଣାସ ବ୍ଲକର ବିଭିନ୍ନ ଗାଁରେ ଗତ 15 ଦିନ ହେଲା ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ସ୍ବାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ଜିଲ୍ଲା ସ୍ବାସ୍ଥ୍ୟ ବିଭାଗର ସମସ୍ତ ପ୍ରତିଷେଧମୂଳକ ପଦକ୍ଷେପ ସତ୍ତ୍ୱେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରାନଗଲେ ଏହା ମହାମାରୀ ଭଳି ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ସେବା ଅଧିକାରୀ ସିଡିଏମ୍ଓ କହିଛନ୍ତି, ଏହା ଡାଇରିଆ ନୁହେଁ, ଗରମ ଅଧିକ ହେତୁ ପ୍ରାୟ ଏଭଳି ସ୍ଥିତି ସବୁଆଡ଼େ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ନଜର ରଖିଛି। କିଛି କିଛି ସ୍ଥାନକୁ ଡାକ୍ତର ଟିମ୍ ଯାଇ ପରିଦର୍ଶନ କରିଛନ୍ତି। ସମସ୍ତଙ୍କୁ ମେଡିସିନ ସହିତ ଓଆର୍ଏସ୍ ଦିଆଯାଉଛି, ସଚେତନ ମଧ୍ୟ କରାଯାଉଛି। ତିନୋଟି ଗାଁର ତିନୋଟି ପୋଖରୀର ପାଣି ପରୀକ୍ଷା ପାଇଁ ପଠାଯାଇଛି। ୟାର ଭିତରେ କିନ୍ତୁ କଣାସ ଗାଡ଼ି ସାଗଦା ଅଞ୍ଚଳର ପ୍ରାୟ 45ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି।
ମୁଁ ଆସିକି ଥିଲି, ମୋ ସ୍ତ୍ରୀର ଝାଡ଼ା 8 10ଟା ହେଇଯାଇଥିଲା। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଡକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ଡକ୍ଟର ଲେଖିଲେ, ସବୁ ମେଡ଼ିସିନ ଫେଡ଼ିସିନ ସବୁ ଲେଖିଲେ। ମୁଁ ଆସିକି ଯେତେବେଳେ ୱାର୍ଡ଼ରେ ପହଞ୍ଚିଲି, ପହଞ୍ଚିଲା ପରେ ମୋତେ ସେଥିରୁ 2ଟା ମେଡ଼ିସିନ କହିଲେ ଯେ ଆମର ମେଡ଼ିସିନ ଷ୍ଟକ୍ ନାହିଁ, ଆପଣଙ୍କୁ ବାହାରୁ କିଣିବା ପାଇଁ ପଡ଼ିବ। ମୁଁ ପଚାରିଲି, କ'ଣ ପାଇଁ ଷ୍ଟକ୍ ନାହିଁ? ଏବେ ତ ଖରା ସମୟ, ଆଉ ଆପଣ ମେଡ଼ିସିନ କ'ଣ ପାଇଁ ଷ୍ଟକ୍ ରଖୁନାହାନ୍ତି? ନା, ପୁରୀରୁ ମେଡ଼ିସିନ ଆସିନି ଆଉ ସେମାନେ ଦେଉନାହାନ୍ତି, ଆମେ କ'ଣ କରିବୁ? ଆପଣ ଲିଖିତ ଆକାରରେ ଅଭିଯୋଗ କରନ୍ତୁ। ତ ମୁଁ ବାହାରୁ ଯାଇକି ଡଟିନ୍ ଗୋଟେ ଇଞ୍ଜେକ୍ସନ୍ ଆଉ ଗୋଟେ ଇଞ୍ଜେକ୍ସନ୍, 2ଟା ଇଞ୍ଜେକ୍ସନ୍ କିଣିଲି। କିଣିକି ଆସିକି ୱାର୍ଡ଼ରେ ପହଞ୍ଚିଲି। ପହଞ୍ଚିଲା ପରେ ସେମାନେ ସାଲାଇନ୍ ଲଗେଇଲେ।
ଆଜ୍ଞା, ମୁଁ ଆସିଥିଲି ମେଡ଼ିକାଲ ନେଇକି ମୋ ଭାଉଜଙ୍କର ଝାଡ଼ା ହେଉଛି। ମୁଁ ଆସିଲି, 5-6 ମିନିଟ୍ ହେଲା ଆଇଲି, କେହି କିନ୍ତୁ ଦେଖା ସାକ୍ଷାତ ନାହାନ୍ତି କି ମେଡ଼ିକାଲର କେହି ଗୋଟେ ନାହାନ୍ତି, ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି। ଆଜ୍ଞା, ମେଡ଼ିସିନ ସୁବିଧା ନାହିଁ କି ସାଲାଇନ୍ ଫାଲାଇନ୍ କିଛି ସୁବିଧା ନାହିଁ କି ଆମର ବେଡ଼୍ ବେଡ଼ସିଟ୍ କିଛି ନାହିଁ।
ପୁରୀ କଣାସ ଅଞ୍ଚଳରେ ଥମୁନି ଝାଡ଼ାବାନ୍ତି ଆତଙ୍କ। ଗାଁକୁ ଗାଁ ବ୍ୟାପୁଛି ସଂକ୍ରମଣ। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। କଣାସ ବ୍ଲକର ବିଭିନ୍ନ ଗାଁରେ ଗତ 15 ଦିନ ହେଲା ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ସ୍ବାସ୍ଥ୍ୟ ବିଭାଗର ନିଦ ହଜାଇ ଦେଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ପ୍ରତିଷେଧମୂଳକ ପଦକ୍ଷେପ ସତ୍ତ୍ୱେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା କରାନଗଲେ ଏହା ମହାମାରୀ ଭଳି ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଏପଟେ ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ସେବା ଅଧିକାରୀ ସିଡିଏମ୍ଓ କହିଛନ୍ତି, ଏହା ଡାଇରିଆ ନୁହେଁ, ଗରମ ଅଧିକ ହେତୁ ପ୍ରାୟ ଏଭଳି ସ୍ଥିତି ସବୁଆଡ଼େ ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ଉପରେ ନଜର ରଖିଛି। କିଛି କିଛି ସ୍ଥାନକୁ ଡାକ୍ତର ଟିମ୍ ଯାଇ ପରିଦର୍ଶନ କରିଛନ୍ତି। ସମସ୍ତଙ୍କୁ ମେଡିସିନ ସହିତ ଓଆର୍ଏସ୍ ଦିଆଯାଉଛି, ସଚେତନ ମଧ୍ୟ କରାଯାଉଛି। ତିନୋଟି ଗାଁର ତିନୋଟି ପୋଖରୀର ପାଣି ପରୀକ୍ଷା ପାଇଁ ପଠାଯାଇଛି। ୟାର ଭିତରେ କିନ୍ତୁ କଣାସ ଗାଡ଼ି ସାଗଦା ଅଞ୍ଚଳର ପ୍ରାୟ 45ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି।
ମୁଁ ଆସିକି ଥିଲି, ମୋ ସ୍ତ୍ରୀର ଝାଡ଼ା 8 10ଟା ହେଇଯାଇଥିଲା। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ଡକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ଡକ୍ଟର ଲେଖିଲେ, ସବୁ ମେଡ଼ିସିନ ଫେଡ଼ିସିନ ସବୁ ଲେଖିଲେ। ମୁଁ ଆସିକି ଯେତେବେଳେ ୱାର୍ଡ଼ରେ ପହଞ୍ଚିଲି, ପହଞ୍ଚିଲା ପରେ ମୋତେ ସେଥିରୁ 2ଟା ମେଡ଼ିସିନ କହିଲେ ଯେ ଆମର ମେଡ଼ିସିନ ଷ୍ଟକ୍ ନାହିଁ, ଆପଣଙ୍କୁ ବାହାରୁ କିଣିବା ପାଇଁ ପଡ଼ିବ। ମୁଁ ପଚାରିଲି, କ'ଣ ପାଇଁ ଷ୍ଟକ୍ ନାହିଁ? ଏବେ ତ ଖରା ସମୟ, ଆଉ ଆପଣ ମେଡ଼ିସିନ କ'ଣ ପାଇଁ ଷ୍ଟକ୍ ରଖୁନାହାନ୍ତି? ନା, ପୁରୀରୁ ମେଡ଼ିସିନ ଆସିନି ଆଉ ସେମାନେ ଦେଉନାହାନ୍ତି, ଆମେ କ'ଣ କରିବୁ? ଆପଣ ଲିଖିତ ଆକାରରେ ଅଭିଯୋଗ କରନ୍ତୁ। ତ ମୁଁ ବାହାରୁ ଯାଇକି ଡଟିନ୍ ଗୋଟେ ଇଞ୍ଜେକ୍ସନ୍ ଆଉ ଗୋଟେ ଇଞ୍ଜେକ୍ସନ୍, 2ଟା ଇଞ୍ଜେକ୍ସନ୍ କିଣିଲି। କିଣିକି ଆସିକି ୱାର୍ଡ଼ରେ ପହଞ୍ଚିଲି। ପହଞ୍ଚିଲା ପରେ ସେମାନେ ସାଲାଇନ୍ ଲଗେଇଲେ।
ଆଜ୍ଞା, ମୁଁ ଆସିଥିଲି ମେଡ଼ିକାଲ ନେଇକି ମୋ ଭାଉଜଙ୍କର ଝାଡ଼ା ହେଉଛି। ମୁଁ ଆସିଲି, 5-6 ମିନିଟ୍ ହେଲା ଆଇଲି, କେହି କିନ୍ତୁ ଦେଖା ସାକ୍ଷାତ ନାହାନ୍ତି କି ମେଡ଼ିକାଲର କେହି ଗୋଟେ ନାହାନ୍ତି, ଡାକ୍ତର ନାହାନ୍ତି କି ନର୍ସ ନାହାନ୍ତି। ଆଜ୍ଞା, ମେଡ଼ିସିନ ସୁବିଧା ନାହିଁ କି ସାଲାଇନ୍ ଫାଲାଇନ୍ କିଛି ସୁବିଧା ନାହିଁ କି ଆମର ବେଡ଼୍ ବେଡ଼ସିଟ୍ କିଛି ନାହିଁ।